ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ପ୍ରଥମେ ଯେତେବେଳେ ଆମେ ଅଛୁ ଚାନ୍ଦବାଲି ଥାନା ପ୍ଲସ୍ କୋର୍ଟ ପରିସର, କୋର୍ଟର ଆଗରେ ଅଛୁ, ଯେଉଁଠିକି କାଳେ କୌଣସି ଲୋକାରଣ୍ୟ ଲୋକମାନେ ଯେତେବେଳେ ଭିଡ଼ ଜମାଇଲେ, ସେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଲୋକମାନଙ୍କୁ ବର୍ତ୍ତମାନ ଦୂରକୁ ସ୍ଥାନକୁ ପଠାଯାଇଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଯେ କୋର୍ଟ ପରିସର, କୋର୍ଟର ଆଗ, ବର୍ତ୍ତମାନ ଥାନା ଆଗ, ଯେଉଁଠି ପାଖାପାଖି ଯେଉଁ ମାନେ 20-40 ଫୁଟ ଭିତରେ ଯେଉଁ ବାଟ ଭିତରେ କାହାକୁ ଭିତରକୁ ଛଡ଼ାଯାଉ ନାହିଁ କି ଗଣମାଧ୍ୟମର ପ୍ରତିନିଧି ଛାଡ଼ିଦେଲେ ଆଉ କିଛି ବା କାଁ ବା ଲୋକଙ୍କୁ ଛାଡ଼ିଦେଲେ ଭିତରକୁ କାହାକୁ ଆଲାଉ କରାଯାଉ ନାହିଁ। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯେତେବେଳେ ମହିଳା ଅପରାଧୀ ଦୁଇ ଜଣ ଆସୁଛନ୍ତି, ଯାହାଙ୍କର ଉପରେ ସମସ୍ତଙ୍କ ନଜର ଥିଲା ଯେ ବହୁ ଚର୍ଚ୍ଚିତ ଘଟଣାର ଯେଉଁ ମୁଖ୍ୟ ଆସାମୀ ଯାହାକୁ କୁହାଯାଉଛି କି ମାଷ୍ଟର ମାଇଣ୍ଡ କୁହାଯାଇପାରେ, ସେ ଆସାମୀ ଭିତରୁ ଦୁଇ ଜଣ ଯେତେବେଳେ ପାଖାପାଖି ଆସୁଛନ୍ତି, ସେଇଆକୁ ଦୃଷ୍ଟି ଲୋକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼ ପରିଲକ୍ଷିତ ହେବା ପରେ ଏ ଅଞ୍ଚଳରେ ଯେତେବେଳେ ପୋଲିସ ତା ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ଆ ଭିତରକୁ, ଥାନା ପରମିସନ ଭିତରକୁ କିମ୍ବା କୋର୍ଟର ଦୁଇଟା ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି। ବର୍ତ୍ତମାନ ସୂଚନା ଯେ ଖୁବ୍ କମ୍ ସମୟ ଭିତରେ ଶର୍ମିଷ୍ଠା, ଝୁନି ଭୋଇ ଏ ଅଞ୍ଚଳରେ ପ୍ରବେଶ କରିବେ, ପହଞ୍ଚିବେ। ପହଞ୍ଚିଲା ପରେ ସେ ଥାନାକୁ ଯିବେ କି କୋର୍ଟ ଭିତରକୁ ଯିବେ, ଏପର୍ଯ୍ୟନ୍ତ ତା ସ୍ପଷ୍ଟ ହେଇନି। ଆସିଲା ପରେ ହିଁ ତା ସ୍ପଷ୍ଟ ହେବ। କେତେବେଳେ ଦେଖିବା ଯେ ଯେତେବେଳେ ଚତୁର ଯେଉଁ ମହିଳା ଅପରାଧୀ ଯେ କି ଶର୍ମିଷ୍ଠା ଝୁନି ଭୋଇ, ଯେ ଦୀର୍ଘ ଦିନ ହେଲା, ଯେତେବେଳେ କହିବା ମାସେ 21 ଦିନ ହେଲା ପୋଲିସକୁ, କ୍ରାଇମବ୍ରାଞ୍ଚକୁ, ସାଧାରଣ ଲୋକଙ୍କୁ ଚକମା ଦେଖାଇକିରି ଯେତେବେଳେ ଫେରାର ହେଇଥିଲେ, ସେ ଫେରାର ପରେ ଆଜି ଯେତେବେଳେ 4 ଦିନ ହେବ ସେ ହାଉଡ଼ା ଷ୍ଟେସନ, କାଲକାଟାର ଷ୍ଟେସନରେ ଏପଟ ସେପଟ ହେଇ ରାତି ଯାପନ କରୁଥିଲେ। ରାତି ଯାପନ କଲା ପରେ 319 କିଲୋମିଟର ଯେତେବେଳେ ଭଦ୍ରକ ପାଖାପାଖି ପହଞ୍ଚିଲେ, ଭଦ୍ରକ ପୋଲିସ ତା ପଛେ ପଛେ ସୁରାଗ ପାଇକିରି ଯେତେବେଳେ ତାଙ୍କୁ କାବୁ କରିଥିଲା, ଚେକିଂ କଲା, ଯେତେବେଳେ ପୋଲିସ ବସ୍କୁ ଅଟକେଇଥିଲା, ବସ୍କୁ ଅଟକେଇଲା ପରେ ଯେତେବେଳେ ତାଙ୍କର ସ୍ୱଭାବ ପରିଲକ୍ଷିତ ହୋଇଥିଲା, ଯେତେବେଳେ ମୁହଁରେ ସେମାନେ ବାନ୍ଧିଥିଲେ, ତାଙ୍କ ଝୁନୁ ଭୋଇ କିଏ, ଶର୍ମିଷ୍ଠା କିଏ ଜାଣିନଥିଲେ। ପୋଲିସ ଗୋଟିଏ ପରେ ଗୋଟିଏ ଚେକ୍ କରିଥିଲା। ଚେକ୍ କଲା ପରେ ତାଙ୍କର ହାବଭାବରୁ ତାକୁ ଜାଣିପାରିଲା ଯେ ଏ ହେଉଛନ୍ତି ଇଏ। ଯେତେବେଳେ ବସ୍ ବାହାରକୁ ଡାକିଥିଲା, ବସ୍ ବାହାରେ ତାଙ୍କର ଯେତେବେଳେ ମୁଖା ଖୋଲା ହେଇଥିଲା, ଜଣାପଡ଼ିଥିଲା ଶର୍ମିଷ୍ଠା ଆଉ ଝୁନୁ ଭୋଇ ବୋଲି। ତାଙ୍କୁ ସଙ୍ଗେ ସଙ୍ଗେ ଯିଏକି ସ୍ୱତନ୍ତ୍ର ଟିମ୍, ଯିଏ କଳ୍ପନା ସାହୁ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ୍, ଯେତେବେଳେ ଚାନ୍ଦବାଲି ପୋଲିସ ଏ ଯେଉଁ ଯେତେବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ଯେତେବେଳେ ସ୍ୱତନ୍ତ୍ର ଟିମ୍, 5ଟି ଟିମ୍ ଗଠନ କରାଯାଇଥିଲା, ବସ୍କୁ ସକାଳୁ ସକାଳୁ ତନ୍ନ ତନ୍ନ କରି କାଲକାଟାରୁ ଭୁବନେଶ୍ୱର ବସ୍କୁ ଚେକ୍ କରାହେଉଥିଲା। ଚେକ୍ ପରେ ଦଳାଙ୍ଗ ପାଖରୁ ତାଙ୍କୁ ଧରାଯାଇଥିଲା। ଧରାଗଲା ପରେ ଯେତେବେଳେ ତାଙ୍କୁ ନିଆଯାଇଥିଲା, ଯେତେବେଳେ ବିଭିନ୍ନ ଥାନାରେ ରଖାଯାଇଥିଲା, ଥାନାରୁ ତିହିଡ଼ି ଥାନାକୁ ଅଣାଯାଇଥିଲା, ବିଭିନ୍ନ ଗୁପ୍ତ ରାଗାରେ ପଚରା ପଚରି କରାଯାଇଥିଲା। କିଛି ତାଙ୍କର ଆନ୍ସର ମିଳିଛି କି ନାହିଁ ତାହା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ପାଖାପାଖି ହେବ, କ୍ରାଇମବ୍ରାଞ୍ଚ ତାକୁ ନେଇକରି ମୁହାଁମୁହିଁ ପଚରା ପଚରି କରିବ। ଆଜିକି ମିଶାଇଲେ 6 ଜଣ, 2 ଜଣ, 8 ଜଣ ଗିରଫ ହେଲେଣି। ତା ଦେହରେ ମୂଳ କିଏ ଅଛି, ମାଷ୍ଟର ମାଇଣ୍ଡ କିଏ, ମୁଖ୍ୟ ଅଭିଯୁକ୍ତ କିଏ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ସମସ୍ତଙ୍କର ନଜର ଥିଲା, ସେ ରାଜ୍ୟର ନଜର ଥିଲା ଯେ ଶର୍ମିଷ୍ଠା କେବେ ଧରା ପଡ଼ିବେ, ଝୁନୁ ଭୋଇ କେବେ ଧରା ପଡ଼ିବେ। ଯେତେବେଳେ ପାଖାପାଖି ଖୁବ୍ କମ୍ ସମୟ ଭିତରେ ଯେତେବେଳେ ଆସି ପହଞ୍ଚିବେ ଚାନ୍ଦବାଲି କୋର୍ଟ ପରିସରରେ, ଜେଏମ୍ସି କୋର୍ଟ ପରିସର, କୋର୍ଟର ପରିସରରେ ପହଞ୍ଚିବେ, ଏପଟରେ ଯେତେବେଳେ ଚାନ୍ଦବାଲି ଥାନାରେ ପହଞ୍ଚିବେ, କାହା ଯେତେବେଳେ ପୋଲିସ ଯିଏ ଅଛନ୍ତି କି କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ସ୍ପଷ୍ଟ ଉତ୍ତର ଦେବେ କି ପ୍ରେସ୍ ରିଲିଜ୍ ମାଧ୍ୟମରେ ଉତ୍ତର ଦେବେ, ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ସେ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଏ ଯେଉଁ ଆପଣ ପଚାରୁଥିଲେ।